ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିତ ରିମେଡ଼ିଜ୍ ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା 31 ତାରିଖ ଅଗଷ୍ଟ ମାସ ବୁଧବାର ଦିନ ଆପଣଙ୍କର ଗଣେଶ ଚତୁର୍ଥୀ ପଡ଼ୁଛି। ଏହି ଯେଉଁ ଗଣେଶ ଚତୁର୍ଥୀ ଦିନ ଯେଉଁମାନେ ସାଧାରଣତଃ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ନିଜର କ୍ୟାରିୟରର ଡେଭଲପ୍ ପାଇଁ ଚେଷ୍ଟା କରୁଛନ୍ତି, ଚାକିରି ହେଉ, ବ୍ୟବସାୟ ହେଉ, ପ୍ରତ୍ୟେକ ଜାଗାରେ ନିଜ ଜୀବନର ଉନ୍ନତି ପାଇଁକା ବିଭିନ୍ନ ପ୍ରକାର ଚେଷ୍ଟାରେ ଲାଗି ରହିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗର ଦିନ। କାରଣ ପ୍ରଭୁ ଗଣପତି ହେଉଛନ୍ତି ବୁଦ୍ଧି, ସିଦ୍ଧି, ରିଦ୍ଧିର ପ୍ରଦାତା, ଯିଏକି ବିଦ୍ୟା ଦିଅନ୍ତି, ବିବେକ ଦିଅନ୍ତି, ସମୃଦ୍ଧି ମଧ୍ୟ ଦିଅନ୍ତି। ଏବଂ ଆମର ଏହିସବୁ ବାଟରେ ଯାହା ବି କଣ୍ଟା ଆସେ, ଯାହା ବି ବିଘ୍ନ ଆସେ, ସବୁ ସିଏ ହଟେଇ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ବିଘ୍ନରାଜ ଗଣେଶ ବୋଲି କୁହାଯାଏ। ତ ଆପଣମାନେ ସାଧାରଣତଃ ନିଜ ପାଇଁ ଆପଣ କେମିତି ନିଜର ପ୍ରତ୍ୟେକ କର୍ମ ଉପରୁ, ପ୍ରତ୍ୟେକ ଯାହା ସଂକଳ୍ପ କରିଛନ୍ତି, ପ୍ରତ୍ୟେକ ଆପଣଙ୍କର ଯାହା ମାନସିକ ଅଛି, ଆପଣଙ୍କର କ୍ୟାରିୟରକୁ ନେଇ ଯାହା ଟାର୍ଗେଟ୍ ଅଛି, ତା ବାଟରେ ଯାହା ବି ବିପଦ ଆସିବ, କେଉଁଭଳି ଭାବରେ ହଟିକି ଆପଣ ସେଥିରେ ସକ୍ସେସ୍ ପାଇବେ, ସେଥିପାଇଁ ପ୍ରଭୁ ଗଣପତିଙ୍କୁ ଆପଣ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏବଂ ନିଷ୍କପଟ ମନୋଭାବନା ସହ ସମର୍ପଣ କରିକି ଆପଣଙ୍କର ଭକ୍ତି ଅଞ୍ଜଳି ନିଶ୍ଚିନ୍ତ ଭାବରେ ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିନିଅନ୍ତୁ। ପ୍ରଭୁ ବିଘ୍ନରାଜ ଯାହାକୁ ବି ଆଶୀର୍ବାଦ ପ୍ରାପ୍ତ କରନ୍ତି, ତାଙ୍କ ଜୀବନରେ କୌଣସି ସଙ୍କଟ ରୁହେନି ଏବଂ ସିଏ ତାଙ୍କ କ୍ୟାରିୟରରେ, ପାଠ ପଢ଼ାରେ, ଚାକିରିରେ, ବିବାହ ହେଉ, ବ୍ରତ ହେଉ, ଗୃହ ପ୍ରତିଷ୍ଠା ହେଉ, ଆପଣଙ୍କର ପିଲାଙ୍କର ଉନ୍ନତିରେ ହେଉ, ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧିରେ ହେଉ, ଯେକୌଣସି ଯାହା ଆପଣ ଚାହୁଁଛନ୍ତି, ଘରର କୌଣସି ମାଙ୍ଗଳିକ କାର୍ଯ୍ୟରେ ଯାହା ବି ଅବିଘ୍ନ ଥାଏ, ପ୍ରଭୁ ଗଣପତି ଯାହା ଉପରେ କରୁଣାର ବାରିଧାରା ବର୍ଷେଇ ଦିଅନ୍ତି, ତାଙ୍କ ଘରୁ ସବୁ ବିଘ୍ନ ହଟିଯାଏ। ସେଥିପାଇଁ ଆପଣ ତାଙ୍କର ଏଇ ପୂର୍ଣ୍ଣତୋୟା ତିଥିରେ ଗଣେଶ ଚତୁର୍ଥୀ ଦିନ କିଛି ଉପାସ, କିଛି ବ୍ରତ ଯାହା ଆପଣଙ୍କ ଦ୍ୱାରା ସମ୍ଭବ କରିକି ତାଙ୍କୁ ଖୁସି କରି ନିଅନ୍ତୁ। ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ଉନ୍ନତି ପାଇଁ ତାଙ୍କଠୁ ଆଶୀର୍ବାଦ ମାଗି ନିଅନ୍ତୁ। ଏହା ମୋର ଆପଣଙ୍କ ପାଇଁ ଶୁଭକାମନା। ତା ଛଡ଼ା ଯେଉଁମାନେ ସବୁବେଳେ ମୋର ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ମୋତେ ସପୋର୍ଟ କରିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁମାନେ ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଜର ଚିହ୍ନା ଜଣା ସାଙ୍ଗସାଥୀଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ। ଏବେ ଯିବା, ମୁଁ ଆଜି ଆପଣଙ୍କୁ 2ଟିରୁ 3ଟି ରିମେଡ଼ିଜ୍ କହିବି, ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଏଇ ରିମେଡ଼ିଜ୍କୁ ବହୁତ ସରଳ ଏବଂ ସହଜ ରିମେଡ଼ିଜ୍ ଆପଣ ଯଦି କରିବେ, ଆପଣଙ୍କ ମାନସିକ ପୂରଣ ହେବ। ଗଣେଶ ଚତୁର୍ଥୀ ଦିନ ଆପଣ 9ଟି ଶମୀପତ୍ର ଆପଣଙ୍କ ଘର ପାଖରେ ଯଦି ଗଛ ଅଛି ତୋଳି ଆଣନ୍ତୁ। ତାହା ଯଦି ଆପଣ ଗଛ ଆପଣଙ୍କ ଘର ପାଖରେ ନାହିଁ, ସାଧାରଣତଃ ଯେଉଁଠି ସବୁ ପୂଜା ଦୋକାନ ଅଛି, ସେଇ ପୂଜା ଦୋକାନରେ ଯେଉଁଠି ଫୁଲ, ଆମ୍ବ ଡାଳ, ଦୁବ ଏଇଭଳି ସବୁ ବିକ୍ରି କରୁଛନ୍ତି, ଆଜିକାଲି ସେମାନେ ମଧ୍ୟ ଶମୀପତ୍ର ବିକ୍ରି କରୁଛନ୍ତି। ତାଙ୍କୁ ଆଗୁଆ ଆପଣ ଅର୍ଡ଼ର କରିକି ଗଣେଶ ଚତୁର୍ଥୀ ଆଗ ଦିନଠୁ କିଣିକି ଆଣିକି ରଖନ୍ତୁ। ନଚେତ ଆପଣ ଆଗୁଆ ଜଣେଇଥିଲେ ବି ସେ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣିକି ଦେଇପାରନ୍ତି, କାହିଁକିନା ପ୍ରତ୍ୟେକ ଜାଗାରେ ତ ଶମୀପତ୍ର ମିଳେନି। ତେଣୁ ଏଇ ଯେଉଁ 9ଟି ଶମୀପତ୍ର ଆପଣ ଆଣିବେ, ସେଇ ଶମୀପତ୍ରକୁ ନେଇକି ଗଣେଶ ଚତୁର୍ଥୀ ଦିନ ଆପଣ ଶିବ ମନ୍ଦିର ଯିବେ। କାରଣ ଗଣେଶ ସବୁ ଲୋକ ସ୍ଥାପନା କରନ୍ତିନି ବା ସମସ୍ତଙ୍କ ଘର ପାଖରେ ଆପଣଙ୍କର ଗଣେଶ ପେଣ୍ଡାଲ ବି ହେଉନି। କିନ୍ତୁ ଯଦି ଆପଣ ଘରେ ସ୍ଥାପନା କରୁଛନ୍ତି, ସେଠି ହେବନି। ୟା ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଶିବ ମନ୍ଦିର ହିଁ ଯିବା ପାଇଁକା ପଡ଼ିବ। ଏହି ରିମେଡ଼ିଜ୍ ଖାସ୍ କରିକି ଶିବ ମନ୍ଦିରରେ ଆପଣ ଯାଇକି କ'ଣ କରିବେ ନା, ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରକୁ ଯାଇକି ଭାଇନାଙ୍କୁ ଆପଣଙ୍କର କୂଳଗୋତ୍ର କହିବେ, ନାହିଁ ଯେଉଁ ମନ୍ଦିରରେ ଆପଣ ନିଜେ ଚଢ଼େଇ ପାରିବେ, ସେଇଟା ଆହୁରି ସୌଭାଗ୍ୟର କଥା। 5ଟି ଶମୀପତ୍ର ପ୍ରଥମେ ଶିବଲିଙ୍ଗର, ଆପଣ ଯେତେବେଳେ ଶିବଲିଙ୍ଗକୁ ଅନେଇବେ, ଆପଣଙ୍କ ନିଜର ଡାହାଣ ହାତ ପଟେ ଗଣେଶଙ୍କର ସ୍ଥାନ ଶିବଲିଙ୍ଗର। ତେଣୁକରି ଆପଣ ସେଇଠି ଗଣେଶଙ୍କୁ ନିଜର କୂଳ ଗୋତ୍ର ଭାଇନାଙ୍କୁ ଜଣେଇକି ବା ନିଜେ ଯଦି କରିପାରୁଛନ୍ତି, ତେବେ କୂଳ ଗୋତ୍ର ଅନୁସାରେ ସେଇ 5ଟି ଶମୀପତ୍ର ଟିକେ ଜଳ ପ୍ରଥମେ ଲାଗି କରିବେ, ତାପରେ ଶମୀପତ୍ର 5ଟି ଆପଣ ଗଣେଶ ମହାପ୍ରଭୁଙ୍କୁ ଚଢ଼େଇ ଦେବେ ବା 5ଟି ଶମୀପତ୍ର ଚଢ଼େଇକି ତା ଉପରେ ଟିକେ ଜଳ ଲାଗି ମାନସିକ ସହ ଆପଣଙ୍କର ଯାହା ମାନସିକ, ବିବାହ, ଘର, ବ୍ରତ, ଆପଣଙ୍କର।
ମନେକର କୌଣସି ଅନୁଷ୍ଠାନିକ ରହିଛି ବା କୌଣସି ଚାକିରି, କୌଣସି ବ୍ୟବସାୟ ବା ଆପଣଙ୍କର କ୍ୟାରିୟର ଡେଭଲପକୁ ନେଇକି, କୌଣସି ଏକ୍ଜାମ୍ ସକ୍ସେସକୁ ନେଇକି ଆପଣଙ୍କର କିଛି ବି ମାନସିକ ହେଇପାରେ। ମୁଁ କିଛିଟା ଉଦାହରଣ ଦେଲି। ସେହି ମାନସିକକୁ ସଂକଳ୍ପ କରି କୂଳଗୋତ୍ର ଅନୁସାରେ ଶମୀପତ୍ର 5ଟି ଚଢ଼େଇବେ ଗଣେଶଙ୍କ ଉପରେ, ତାପରେ ଜଳ ଲାଗି କରିଦେବେ। ଏହାପରେ ଆଉ ଯେଉଁ ତିନୋଟି ପତ୍ର ଆପଣ ଶିବଲିଙ୍ଗ ଉପରେ ଚଢ଼େଇବେ। ତିନୋଟି ପତ୍ର ଶିବଲିଙ୍ଗ ଉପରେ ଚଢ଼େଇ ସାରିବା ପରେ ଆପଣଙ୍କର 9ଟାରୁ ଆଉ ଗୋଟେ ପତ୍ର ବଳିଲା। ସେ ଗୋଟେ ପତ୍ରକୁ ନେଇକି ଆପଣ ମନ୍ଦିର ଭିତରେ ଯାହା ବି ପୂଜା ପର୍ବ ଆପଣଙ୍କର ଅଛି ସବୁ ବିଧି ସାରିବା ପରେ ମନ୍ଦିରରୁ ବାହାରିବା ପୂର୍ବରୁ ଯଦି କେବଳ ସିଙ୍ଗିଲ୍ ଶିବ ମନ୍ଦିର, ମାନେ ଏକୁଟିଆ ଶିବ ମନ୍ଦିର, ତାହେଲେ ତା'ର କେବଳ ହିଁ ଗୋଟିଏ ଦୁଆର ବନ୍ଧ ଥିବ। କିନ୍ତୁ ସହରମାନଙ୍କରେ ଯଦି ସେଠି କ'ଣ ହେଉଛି ନା ଗୋଟେ ମନ୍ଦିର ଭିତରେ ବହୁତ ମନ୍ଦିର, ଯେମିତି ରାମ, କୃଷ୍ଣ, ମଙ୍ଗଳା, ଏମିତି ବହୁତ ଦେବାଦେବୀଙ୍କ ମନ୍ଦିର ମିଶିକି ରହିଛି। ସେ ଜାଗାରେ ଆପଣ କ'ଣ କରିବେ, କେବଳ ତା ଭିତରେ ଯେଉଁଟା ଶିବ ମନ୍ଦିର ହେଇଥିବ ସେଇ ମନ୍ଦିରର ଯେଉଁଟା ଦୁଆର ବନ୍ଧ ନାହିଁ, କେବଳ ଯଦି ଏକୁଟିଆ ଶିବ ମନ୍ଦିର ତେବେ ସେ ମନ୍ଦିରର ଯେଉଁଟା ଦୁଆର ବନ୍ଧ, ଏଇଟା ଆପଣ ବୁଝିପାରୁଥିବେ। ମନ୍ଦିରର ଦୁଆର ବନ୍ଧ ଆପଣ ବାହାରକୁ ଯିବା ପୂର୍ବରୁ ମନ୍ଦିର ଭିତରେ ଥାଇକି, ଆଉ ଯଦି ମନ୍ଦିର ଭିତରେ ଛୋଟିଆ ଶିବ ମନ୍ଦିରଟେ ଅଛି, ମାନେ 5-6ଟି ମନ୍ଦିର ମିଶିକି ଅଛି, ତେବେ ଆପଣ ଦେଖିଦେବେ ଯେ ଆପଣ ବାହାର ପଟକୁ ବାହାରିଲା ବେଳକୁ ଆପଣଙ୍କ ବାଁ ପଟଟା ସେ ଯେଉଁ ମନ୍ଦିରର କେଉଁଠି ହେଉଛି, ସେଇଠି ଆପଣ ଶମୀପତ୍ରଟିଏ ସ୍ଥାପନା କରିବେ। ଶମୀପତ୍ର ସ୍ଥାପନା କରିକି ଯେଉଁ ଦୀପଟି ନେଇଥିବେ ସେଇ ଦୀପଟି ସେଠି ନିଜର ଯାହା ମାନସିକ ଆଉ ଥରେ ଭଲକି ପଜିଟିଭଲି ମାନସିକ କରିବେ ଯେ ନିଶ୍ଚିନ୍ତ ଭାବରେ ମୋର ଏଇ ମାନସିକ ପୂରଣ ହେଇସାରିଛି, ମୁଁ ୟାର ଫଳ ପାଇଛି, ଭଗବାନ ମୋତେ ନିଶ୍ଚିନ୍ତ ଭାବରେ ଦେଇଛନ୍ତି। ତାପରେ ସେଇଠି ଆପଣ କହିବେ, ହେ ପ୍ରଭୁ ମୟୂରଧ୍ୱଜ ଗଣେଶ, ମୁଁ ବହୁତ ଶ୍ରଦ୍ଧା ଏବଂ ସଂକଳ୍ପ ସହ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୋର ଏହି ମାନସିକଟି ଆପଣ ନିଶ୍ଚିନ୍ତ ଆସନ୍ତା ଅନନ୍ତ ଚତୁର୍ଦ୍ଦଶୀ ଭିତରେ ପୂରଣ କରିଦିଅନ୍ତୁ। ଗଣେଶ ଚତୁର୍ଥୀଠୁ ଅନନ୍ତ ଚତୁର୍ଦ୍ଦଶୀ ଆପଣଙ୍କର 10 ଦିନ ପ୍ରାୟ ରହୁଛି। ତେଣୁକରି ଆପଣ କ୍ୟାଲେଣ୍ଡର ଦେଖିନେବେ, ଗଣେଶ ଚତୁର୍ଥୀଠୁ ଅନନ୍ତ ଚତୁର୍ଦ୍ଦଶୀ ଭିତରେ ମୋର ମାନସିକ ପୂରଣ ହେଇଛି, ଏଇ କଥା ଆପଣ ଶ୍ରଦ୍ଧା ସହ କହିକି ଦୀପଟିକୁ ଲଗେଇଦେବେ। ଲଗେଇକି ଆପଣ ଆପଣଙ୍କର ପ୍ରଣାମ ଜଣେଇକି ଘରକୁ ଚାଲି ଆସନ୍ତୁ। ତାପରେ 10 ଦିନ ଧରି କଣ୍ଟିନ୍ୟୁ ଏଇ କାମଟା ଆପଣ କରନ୍ତୁ। 10 ଦିନ ଭିତରେ ନିଶ୍ଚିନ୍ତ ଆପଣ ଯାହାକି ଆପଣଙ୍କର ଗୋଟେ ସ୍ପେଶାଲ ମାନସିକ କରିଥିବେ ତାହା ପୂରଣ ହେଇଯିବ। ଯଦି 10 ଦିନ ଭିତରେ କୌଣସି କାରଣରୁ ଆପଣ ପୂରଣ କରିପାରି ନାହାନ୍ତି, କିନ୍ତୁ ଗୋଟେ ଚତୁର୍ଥୀଠୁ ନେଇକି ଆପଣ ଆଉ ଗୋଟେ ଚତୁର୍ଥୀ ବା ଦ୍ୱିତୀୟ ଚତୁର୍ଥୀ ବେଳକୁ, ଯେମିତି ଗଣେଶ ଚତୁର୍ଥୀ ପରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଚତୁର୍ଥୀ ଆସୁଛି, 3 ମାସ ମଧ୍ୟରେ ଆପଣଙ୍କର ସଂକଳ୍ପ ନିଶ୍ଚୟ ପୂରଣ ହେବ। ପ୍ରଭୁ ଗଣପତିଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ପ୍ରଭୁ ମହାଦେବଙ୍କ ଉପରେ ମଧ୍ୟ ଆପଣ ବିଶ୍ୱାସ ରଖନ୍ତୁ। ଏଇଟା ହେଉଛି ଶିବ ପୁରାଣର କଥା, ଏହା କେବେ ବି ମିଛ ନୁହେଁ। ଆପଣ ନିଜର ସଂକଳ୍ପ ଏଥିରେ ଆଜମେଇକି ଦେଖନ୍ତୁ। ଏହା ଛଡ଼ା ଆପଣଙ୍କୁ ଆଉ ଗୋଟେ ପ୍ରତିକାର କହୁଛି ଯେ ଏଇ ଗଣେଶ ଚତୁର୍ଥୀ ଦିନ ବହୁତ ଭକ୍ତ ମଧ୍ୟ ଯେଉଁଠି ଗଣେଶ ଅଛନ୍ତି ଆପଣଙ୍କର ଶିବ ମନ୍ଦିରରେ, ସେଠି ବହୁତ ଭକ୍ତ ପୁଷ୍ପାଞ୍ଜଳି ଦେଇଥିବେ। କାହାର କିଛି ମାନସିକ ଥିବ ସେ ନିଶ୍ଚିନ୍ତ ଭାବରେ ସେଠି ପୂଜା ଉପାସନା କରିଥିବେ। ଏଇ ଗଣେଶ ଚତୁର୍ଥୀ ବ୍ରତ କେବଳ ଗଣେଶ ଚତୁର୍ଥୀରେ କରାଯାଏ। ଗଣେଶ ଚତୁର୍ଥୀ ପରେ ବି ବହୁ ଜଣ ମାସିକ ଚତୁର୍ଥୀ କରନ୍ତି, ମାନେ ପ୍ରତ୍ୟେକ ମାସରେ ଯେଉଁ ଚତୁର୍ଥୀ ଆସେ ସେ ଚତୁର୍ଥୀ ବ୍ରତ ମଧ୍ୟ କରନ୍ତି ଏବଂ କିଛି ଜଣ ବର୍ଷକୁ 4ଟା ବଡ଼ ଚତୁର୍ଥୀ କରନ୍ତି। ଯେଉଁମାନେ ଚତୁର୍ଥୀ ବ୍ରତ କରନ୍ତି ସେମାନେ ଗଣେଶ ଚତୁର୍ଥୀ ଦିନ ନିଶ୍ଚିନ୍ତ ଭାବରେ ଶିବ ମନ୍ଦିରରେ ଯେଉଁଠି ଗଣେଶ ବସିଛନ୍ତି, ତାଙ୍କର ଜାଣିଥିବେ ମନ୍ଦିରରେ ଯେଉଁ ଆପଣ ବେଢ଼ା ବୁଲନ୍ତି, ବେଢ଼ାରେ ଯେଉଁଠି ହେଲେ ବି ଗଣେଶଙ୍କର ଗୋଟେ ମୂର୍ତ୍ତି ସ୍ଥାପନା ହେଇଥାଏ। ସେହି ମୂର୍ତ୍ତି ପାଖରେ ଯେଉଁମାନେ ଚତୁର୍ଥୀ ବ୍ରତ ଖାସ୍ କରିକି କରନ୍ତି, ସେ ଯେମିତି ହେଲେ ସେଠି ଅକ୍ଷୟ ମୁଠା ଥୋଇଥିବେ। ଅକ୍ଷୟ ମୁଠା କ'ଣ? ଗଣେଶଙ୍କ ପାଖରେ ଗହମ ହଉ, ଚାଉଳ ହଉ, ରାଶି ହଉ, କିଛି ନା କିଛି ରାଶି ଅର୍ଥ ଯେଉଁଟା ଗୁଡ଼ ଦେଇକି ଖାଇବା ରାଶି ଲଡ଼ୁ ମୁଁ ସେଇଟା କହୁନି, ବାଟୁଳା ଟାଇପ୍ର ରାଶି ହଉ, ଗହମ ହଉ କି ଚାଉଳ ହଉ, କିଏ ବି ନା କିଏ ତା ସେଠି ଥୋଇଥିବେ, ସେଇ ଗଣେଶଙ୍କ ପାଖରେ ଥୋଇଥିବେ। ଆପଣଙ୍କୁ ଯଦି ସେହି ଜିନିଷ ମିଳୁଛି ସେଇ ଗଣେଶ ଚତୁର୍ଥୀର ଯିଏ ଥୁଅନ୍ତୁ ସେଥିରେ କିଛି କଥା ନାହିଁ। ଆପଣ ସେଇଥିରୁ 11 ଦାନା, 11 ଦାନା ରାଶି ହଉ ବା 11 ଦାନା ଗହମ ମିଳୁ ବା 11 ଦାନା ଚାଉଳ ମିଳୁ, ଯାହା ଆପଣଙ୍କୁ ମିଳୁଛି ସେଠୁ 11 ଦାନା ଆପଣ ଉଠେଇ ଆଣନ୍ତୁ। ବା ଯଦି ରାଶି ଅତି ଛୋଟ ଆପଣ ଗଣି ପାରୁନାହାନ୍ତି ତ କିଛି ଦାନା ଭଗବାନଙ୍କୁ ସ୍ମରଣ କରିକି ସେଠୁ ଉଠେଇ ଆଣନ୍ତୁ। ସେମ୍ ଜିନିଷ କହିବେ, ହେ ପ୍ରଭୁ ଗଣପତି, ଆପଣଙ୍କର ଏଇଟା ହେଉଛି ଅକ୍ଷୟ ମୁଠା, ବା ଅଖା ମୁଠା ମଧ୍ୟ ତାକୁ କୁହାଯାଏ। ଅକ୍ଷୟ ମୁଠା କାହିଁ ଥୁଆଯାଏ ନା, ପ୍ରତ୍ୟେକ ଜିନିଷ ଅକ୍ଷୟ ହେଉ, ଯାହା ବି ମାନସିକ ଅଛି, ଯାହା ବି କାମନା ଅଛି, ପିଲାମାନଙ୍କର ଉନ୍ନତି ପାଇଁ ସାଧାରଣତଃ ମାଆମାନେ ଚତୁର୍ଥୀ ବ୍ରତ କରିଥାନ୍ତି ଏବଂ ସେଠି ଅକ୍ଷୟ ମୁଠା ଥୋଇଥାନ୍ତି, ଚାଉଳ ହେଉ, ଗହମ ହେଉ କି ରାଶି ହେଉ। ଆପଣ ସେଥିରୁ 11ଟି ଦାନା ଉଠେଇକି ନେଇ ଆସନ୍ତୁ। ଆପଣଙ୍କ ଘରେ କାହାର ଯଦି କିଛି ମାନସିକ, ପାଠ, ଚାକିରି, ବ୍ୟବସାୟ, ବିବାହ, ଘର, ଗାଡ଼ି କିଛିକୁ ବି ନେଇ ମାନସିକ ରହିଛି, ଲଭ୍ କିଛି କାହାକୁ ବି ନେଇ ଯଦି ମାନସିକ ରହିଛି, ତାକୁ ଆଣିକି ଯାହାର ମାନସିକ, କିନ୍ତୁ ଘର ବାହାରେ କାହାକୁ ଦେବେନି। ଏଇ ଅକ୍ଷୟ ମୁଠା ଘର ବାହାରେ ବା ନିଜ ଗୋତ୍ର ବାହାରେ କାହାକୁ ଦିଆଯାଏ ନାହିଁ। ଆପଣଙ୍କ ଘରେ ଯାହାର ମାନସିକ ଆପଣ ପୂରଣ କରିବାକୁ ଚାହୁଁଛନ୍ତି ଯଦି, ସ୍ପେଶାଲ ସେଠୁ ଉଠେଇ ଆଣିକି ଗୋଟେ ପେପରରେ ତାକୁ ଗୁଡ଼େଇକି ତା ପକେଟରେ ରଖିବାକୁ ଦିଅନ୍ତୁ। ନିଶ୍ଚିନ୍ତ ଏଇ ଗଣେଶ ଚତୁର୍ଥୀଠୁ ନେଇକି କିଛି ଚତୁର୍ଥୀ ଯିବା ଭିତରେ ତା'ର ମନସ୍କାମନା ପୂର୍ଣ୍ଣ ହେଇଯିବ। ତ ଆଜିର ବହୁତ ସୁନ୍ଦର, ସଫ୍ଟ ଆଉ ସହଜ ରିମେଡ଼ିସ୍ ମୁଁ ଆପଣଙ୍କୁ କହିଛି। ଆକୁ ଫଲୋ କରିକି ଆପଣ ସକ୍ସେସ୍ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସବୁଠୁ ଅଧିକ ବହୁତ ଖୁସିରେ ରୁହନ୍ତୁ।